ପ୍ରଥମ ବିବାହ ବାର୍ଷିକ ପାଳିଲେ ସୁମନ ଓ ସାରା। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଧାରାବାହିକ ଜଗତର ହିରୋ ସୁମନ ଓ ଅଭିନେତ୍ରୀ ସାରା ହେଉଛନ୍ତି ଅତି ଲୋକପ୍ରିୟ ଚେହେରା। ଘରେ ଘରେ ସେ ବେଶ ପରିଚିତ। ସୁମନ ବର୍ତ୍ତମାନ ବି ଓଡ଼ିଆ ଧାରାବାହିକ ଜଗତରେ ନିଜର ଦବଦବା ବଜାୟ ରଖିଥିବା ବେଳେ ସାରା କିନ୍ତୁ ଅଭିନୟ ଜଗତରୁ ବର୍ତ୍ତମାନ ଟିକେ ଦୂରରେ ରହିଛନ୍ତି। ତେବେ ସୁମନ ପ୍ରଥମେ କୁଆଁରୀ ବୋହୂ ସିରିଏଲରେ ନାୟକ ଭାବରେ ନଜର ଆସିଥିଲେ। ତେବେ ଏହି ସିରିଏଲଟି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା ଓ ଏହି ସିରିଏଲଟିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ ମଧ୍ୟ। ଆଉ ଏହି ସିରିଏଲଟିର ସମାପ୍ତି ପରେ ସୁମନ ଆହୁରି ଅନେକ ସିରିଏଲରେ ଲିଡ୍ ଆକ୍ଟର ଭାବରେ ନଜର ଆସି ସାରିଛନ୍ତି। ବର୍ତ୍ତମାନ ସମୟରେ କେବଳ ଯେ ନାୟକ ଭୂମିକାରେ ସେ ଅଭିନୟ କରନ୍ତି ତାହା ନୁହେଁ, ବର୍ତ୍ତମାନ ସେ ଏକ ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଛି। ଆଉ ଏହି ସିରିଏଲରେ ସୁମନଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳୁଛି। ଆଉ ତାଙ୍କର ଖଳନାୟକ ଚରିତ୍ରରେ ଅଭିନୟ ମଧ୍ୟ ଖୁବ୍ ଦମଦାର। ଅଭିନୟ ସାଙ୍ଗକୁ ବହୁତ ଭଲ ନୃତ୍ୟ କରନ୍ତି ସୁମନ। ତେବେ କହିବାକୁ ଗଲେ ସବୁ ଗୁଣରେ ସେ ପୁରାପୁରି ପରଫେକ୍ଟ। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ସୁମନଙ୍କ ଧର୍ମପତ୍ନୀଙ୍କ ନାମ ହେଉଛି ସାରା। ସେ ଦୁହିଁଙ୍କର ଅନେକ ରିଲ୍ସ ଭିଡିଓ ଅନେକ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥାଏ।